ଅକ୍ସିଜେନ୍ ଅଭାବ ଭିତରେ ଅଣନିଶ୍ୱାସୀ ହୋଇଗଲାଣି ଭାରତର ଅନେକ ଡାକ୍ତରଖାନା। ଏପରି ସମୟରେ ଓଡ଼ିଶା ବିଭିନ୍ନ ଅକ୍ସିଜେନ୍ ଅଭାବୀ ରାଜ୍ୟକୁ ବଢ଼ାଇଛି ସହାୟତାର ହାତ। ଦେଶରେ ଅକ୍ସିଜେନ୍ ଅଭାବ ଥିବା 6ଟି ରାଜ୍ୟକୁ ଏବେ ଅକ୍ସିଜେନ୍ ଯୋଗାଣ କରୁଛି ଓଡ଼ିଶା। ଏହାରି ଭିତରେ କିଛି ଘରୋଇ ଶିଳ୍ପାନୁଷ୍ଠାନକୁ ଏବେ 24 ଘଣ୍ଟିଆ ଅକ୍ସିଜେନ୍ ଉତ୍ପାଦନ ଆରମ୍ଭ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ସେଲ୍ ଅକ୍ସିଜେନ୍ ଯୋଗାଣ ନେଇ ରଖୁଛି ଟିକିନିଖି ଖବର।
କରୋନା କାଳରେ ଅକ୍ସିଜେନର ଅଭାବ, ସହାୟତାର ହାତ ବଢ଼ାଉଛି ଓଡ଼ିଶା। ଦେଶରେ କରୋନା ବିରୋଧୀ ଲଢ଼େଇ ସମୟରେ ଏବେ ବଡ଼ ବିପଦ ସୃଷ୍ଟି କଲାଣି ଅକ୍ସିଜେନର ଅଭାବ। ଡାକ୍ତରଖାନା ବେଡ୍ରେ ରୋଗୀ, ହେଲେ ରୋଗୀର ଉପଚାର ପାଇଁ ଡାକ୍ତରଖାନାଗୁଡ଼ିକ ନିକଟରେ ନାହିଁ ଆବଶ୍ୟକତା ଅନୁସାରେ ଅକ୍ସିଜେନ। ଅକ୍ସିଜେନ ନ ମିଳିଲେ ଆଖି ବୁଜିଦେବ ରୋଗୀ। ଏପରି କଷ୍ଟକର ସମୟରେ ଦେଶର ବିଭିନ୍ନ ରାଜ୍ୟକୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ଦେଶର 6ଟି ରାଜ୍ୟକୁ ଅକ୍ସିଜେନ ଯୋଗାଉଛି ଓଡ଼ିଶା। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଅକ୍ସିଜେନ ସଙ୍କଟ କାଳରେ ଓଡ଼ିଶା ଏହି 6ଟି ରାଜ୍ୟକୁ ଅକ୍ସିଜେନ ଯୋଗାଣ ଆରମ୍ଭ କରିଦେଇଛି। ଲଗାତାର ଭାବେ ଏବେ ଏହି 6ଟି ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ ଯୋଗାଣ କରାଯାଉଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଦେଶରେ ଯେକୌଣସି ରାଜ୍ୟରେ ଅକ୍ସିଜେନ ଅଭାବ ହେଲେ ଏହାକୁ ଯୋଗାଇବା ନେଇ କହିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଯେତିକି ଆବଶ୍ୟକତା ରହୁଛି ଅକ୍ସିଜେନ, ତାହା ରଖି ବଳକା ଅକ୍ସିଜେନକୁ ଅନ୍ୟ ରାଜ୍ୟକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ବଳକା 40 ଟନ୍ ଅକ୍ସିଜେନକୁ 6ଟି ରାଜ୍ୟକୁ ପଠାଇଥିବା ନେଇ ବ୍ୟବସ୍ଥା କରାଯାଇଥିବା ସୂଚନା ଆସୁଛି।
ବର୍ତ୍ତମାନ ଅକ୍ସିଜେନର ଅଭାବ ସମୟରେ ରାଜ୍ୟର କିଛି ଶିଳ୍ପ ପ୍ରତିଷ୍ଠାନକୁ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟାଟା କଳିଙ୍ଗନଗର, ଜେଏସ୍ପିଏଲ୍ ଅନୁଗୁଳ, ଟାଟା ଭୂଷଣ ଢେଙ୍କାନାଳ, ଜେଏସ୍ଏଲ୍ କଳିଙ୍ଗନଗର, ଏହି ଶିଳ୍ପାନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଅକ୍ସିଜେନ ପରିବହନରେ ମଧ୍ୟ ଦେଖାଦେଇଛି ସମସ୍ୟା। କିଛି ରାଜ୍ୟ ଅକ୍ସିଜେନ ଚାହୁଁଥିଲେ ମଧ୍ୟ ଟ୍ୟାଙ୍କର ଅଭାବ ଦେଖାଦେଇଛି। ସଡ଼କ ଯୋଗେ ଅକ୍ସିଜେନ ଯୋଗାଣ ପାଇଁ ତେବେ ପଦକ୍ଷେପ ନିଆଯାଉଛି। ଆଇନ ଶୃଙ୍ଖଳା ଏଡିଜିଙ୍କ ତତ୍ତ୍ୱାବଧାନରେ ପଠାଯାଉଛି ଅକ୍ସିଜେନ ଗାଡ଼ି। ଅକ୍ସିଜେନ ଟ୍ୟାଙ୍କର ଆଗରେ ଆଉ ପଛରେ ରହୁଛି ଏସ୍କର୍ଟ ଭ୍ୟାନ୍।
ଅକ୍ସିଜେନ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହୁଛି। ଅକ୍ସିଜେନ ଯୋଗାଣରେ ଯେପରି କୌଣସି ଅସୁବିଧା ନ ଉପୁଜେ, ତା ଉପରେ ଧ୍ୟାନ ରଖିବା ପାଇଁ ବିଶେଷ ଭାବରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅକ୍ସିଜେନ ଯୋଗାଣ ନେଇ ଏକ ସ୍ୱତନ୍ତ୍ର ସେଲ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ସେଲ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ରାଜ୍ୟଗୁଡ଼ିକର ଅକ୍ସିଜେନ ଦରକାର ହେଉଛି, ତୁରନ୍ତ ସେହି ରାଜ୍ୟକୁ ଯୋଗାଇବା ପାଇଁ ଏହି ସେଲ୍ ତୀକ୍ଷ୍ଣ ନଜର ରଖିଛି।
ଦେଶରେ ଅକ୍ସିଜେନ ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟକୁ ଅକ୍ସିଜେନ ପଠାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦିଲ୍ଲୀକୁ ଜରୁରୀକାଳୀନ ଭିତ୍ତିରେ 23 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ ପଠାଇଥିବା ଆର୍ଏସ୍ପି ଏବେ ଟ୍ୟାଙ୍କର ଯୋଗେ ମଧ୍ୟପ୍ରଦେଶକୁ ପ୍ରଥମେ ପଠାଇଛି ଅକ୍ସିଜେନ ଟ୍ୟାଙ୍କ। ତେଲେଙ୍ଗାନାକୁ ମଧ୍ୟ ଆଗକୁ ଆର୍ଏସ୍ପିରୁ ଯୋଗାଣ ହେବ ଅକ୍ସିଜେନ ଗାଡ଼ି। ବର୍ତ୍ତମାନ ଅକ୍ସିଜେନ ଯୋଗାଣ ସହଜ କରିବାକୁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି।
ମଝିରେ କୌଣସି ଅଟକିବେନି ଏବଂ ନନ୍ଷ୍ଟପ୍ ସେମାନେ ଯିବେ, ସେଇ ବ୍ୟବସ୍ଥା ତାଙ୍କୁ କରିକି ନେଇଯାଉଛୁ, ଏସ୍କର୍ଟ ନେଇ। ଫାର୍ଷ୍ଟ ଫେଜ୍ରେ ଆମର ଏଇଠି ତିନିଟା ଗୋଟେ ଗାଡ଼ି ବାହାରୁଛି, ତାପରେ କଣ୍ଟିନ୍ୟୁଅସ୍ ଯେତେ ଗୋଟେ ଗାଡ଼ି ଚାଲିବ ସବୁଗୁଡ଼ାକୁ ଏସ୍କର୍ଟ କରିକି ବିଭିନ୍ନ ବିଭିନ୍ନ କଣ୍ଟ୍ରିର ବିଭିନ୍ନ ଜାଗା ଯାଉଛି, ବିଭିନ୍ନ ଜାଗାକୁ ଏସ୍କର୍ଟ କରିକି ନେବା।
देहरादून, जबलपुर, सागर।
टन माल है?
20.5 टन।
ଏଇ ଦୁଇଟି ଚିତ୍ରକୁ ଦେଖନ୍ତୁ। ଏଇ ଦୁଇଟି ଚିତ୍ର ଆସିଛି ଅନୁଗୁଳ ଓ ଯାଜପୁର ଜିଲ୍ଲାରୁ। ଅନୁଗୁଳ ଜେଏସ୍ପିଏଲ୍ରୁ ବିଶାଖାପାଟଣାକୁ ପ୍ରାୟ 22 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି। ସେଠାରୁ ଅମ୍ଳଜାନ ଅଭାବ ଦେଖାଦେଇଥିବା ରାଜ୍ୟକୁ ଏହା ପଠାଯିବ। ସେହିପରି ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରୁ ଗଡ଼ିବା ଆରମ୍ଭ କରିଛି ଅକ୍ସିଜେନ ଗାଡ଼ି। ଆଗେ ଆଗେ ଚାଲିଛି ଏସ୍କର୍ଟ ଭ୍ୟାନ୍ ଆଉ ପଛେ ପଛେ ଚାଲିଛି ଅକ୍ସିଜେନ ଟ୍ୟାଙ୍କର। ଯାଜପୁର ପୋଲିସର ଏସ୍କର୍ଟରେ 5ଟି ଅକ୍ସିଜେନ ଟ୍ୟାଙ୍କର ମହାରାଷ୍ଟ୍ରର ପୁନେ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଭିମୁଖେ ବାହାରିଛି।
ଆମର ଜେଏସ୍ପିଏଲ୍ ନିଶା ଅଞ୍ଚଳରୁ ବିଶାଖାପଟ୍ଟନମକୁ ଅକ୍ସିଜେନ୍ ଯାଉଛି। ସେଟା 22 ଟନ୍ ପାଖାପାଖି ଅକ୍ସିଜେନ୍ ଯାଉଛି और ଏସ୍କର୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଏସ୍କର୍ଟରେ ଗୋଟେ ଭଲ ଅଫିସର, ଦୁଇଟା ଡ୍ରାଇଭର ମଧ୍ୟ ପ୍ରୋଭାଇଡ଼ କରୁଛୁ, ତାକି କୋଉଠି ବି ରୋକିବାରେ ଦରକାର ପଡ଼ିବ ନାହିଁ और ଏଟା ନନ୍ ଷ୍ଟପ୍ ଯିବ और ଗୋଟେ ଗ୍ରୀନ୍ ପ୍ୟାସେଜ୍ ଭଳିଆ ତୈୟାରୀ ହେବ, ତାକି କୋଉଠି ବି କିଛି ବି ସମୟ ଖରାପ ହେବା କଥା ନାହିଁ।
ଦେଶରେ ଅକ୍ସିଜେନର ଘୋର ସଙ୍କଟ କାଳରେ ଓଡ଼ିଶା ସରକାରଙ୍କ ଏପରି ସହାୟତା ହଜାର ହଜାର କରୋନା ରୋଗୀଙ୍କ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହେବ ନିଶ୍ଚୟ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନ, ରାଉରକେଲାରୁ ପ୍ରତାପ ପାଢ଼ୀ ଏବଂ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।